ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ରାଜ୍ୟ କର୍ମଚାରୀଙ୍କର ଯେଉଁ ମହଙ୍ଗା ଭତ୍ତା ଅଛି ବା ଡିଏ ଅଛି, ତାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପାଖାପାଖି 6% ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ପ୍ରକାଶ ପାଇଛି, ଅଫିସ୍ ମେମୋରାଣ୍ଡମ୍। ଦେଖନ୍ତୁ, subject: release of dearness allowance at 6% enhancing existing rate, ଯେଉଁ ଥିଲା 246ରୁ 252% କରାହେଇଛି, with effect from 1/1/2025 in favour of state government employee drawing the pay, ଯେଉଁ ପ୍ରି ରିଭାଇଜ୍ ସ୍କେଲ୍ 2008 ଅନୁସାରେ ଯେଉଁମାନେ ଦରମା ପାଉଛନ୍ତି ବା ସିକ୍ସ ପେ କମିଶନ ଅନୁସାରେ, ସେମାନଙ୍କର 6% ଡିଏକୁ ବୃଦ୍ଧି କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ Ministry of Finance, Department of Expenditure, ତାଙ୍କର ଅଫିସ୍ ମେମୋରାଣ୍ଡମରେ ଯେଉଁଟାକି 2/4/2025ରେ have enhanced dearness allowances payable to the central government employee from the existing, ଯେଉଁଟା 246ରୁ 252% କରିଥିଲେ, with effect from 1/1/2025 in pre revised scale, ଯେଉଁଟାକି ଯେଉଁମାନେ ସେଣ୍ଟ୍ରାଲ ପେ କମିଶନ, ଯେଉଁ ସିକ୍ସ ପେ କମିଶନ ଅନୁସାରେ ଦରମା ପାଉଛନ୍ତି ସେମାନଙ୍କର। Now, considering the overall financial resources and fiscal target stipulated under Odisha Fiscal Responsibility and Budget Management Act 2005 ଅନୁସାରେ, state government have been pleased to release additional dose of 6% enhancing the same from the existing rate, ଯେଉଁଟାକି 246 ପ୍ରତିଶତରୁ 252% ହେଇଛି ଏବଂ 6% ବୃଦ୍ଧି ପାଇଛି, on the basic pay and grade pay taken together, ଯେଉଁଟାକି ସେମାନଙ୍କୁ 1/1/2025ରୁ ମିଳିବ, ଅର୍ଥାତ୍ ଜାନୁଆରୀ ମାସରୁ ସେମାନଙ୍କୁ ମିଳିବ। ଏରିୟର ମଧ୍ୟ ଆପଣଙ୍କର ମିଳିବ। State government employee who are drawing pre revised scale under ORSP rule 2008 ବା ସିକ୍ସ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କର ବୃଦ୍ଧି କରାଯାଇଛି। This additional dose ଯେଉଁ 6% ବୃଦ୍ଧି କରାଯାଇଛି ଫ୍ରମ୍ ଏକ୍ଜିଷ୍ଟିଂ ରେଟ୍ 246ରୁ 252%, ବେସିକ୍ ପେ ଆଉ ଗ୍ରେଡ୍ ପେରେ taken together, is applicable to the state government employee, employee of aided educational institution drawing pay under ORSP rule 2008. Also following category of employee drawing, ଯେଉଁମାନେ ପାଉଛନ୍ତି ସିକ୍ସ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କର ମିଳିବ। ଦେଖନ୍ତୁ, କେଉଁ କେଉଁମାନଙ୍କର ମିଳିବ। ଦେଖନ୍ତୁ, ଏଠି ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଯେଉଁ ୟୁନିଭର୍ସିଟି ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଫୁଲ୍ ବିୟରିଂ ସାଲାରୀ ସେମାନେ ଦେଉଛନ୍ତି ରାଜ୍ୟ ସରକାର। Also include teacher university who enjoy AICTE UGC ସ୍କେଲ୍ରେ ଯେଉଁମାନେ ଦରମା ପାଉଛନ୍ତି, ମେଡ଼ିକାଲ କଲେଜ ଟିଚର, ଯେଉଁମାନେ ମେଡ଼ିକାଲ କଲେଜ ଟିଚର ରୁଲ୍ ଅନୁସାରେ, ସେମାନଙ୍କୁ ମଧ୍ୟ ମିଳିବ। ସବର୍ଡିନେଟ୍ ଜୁଡ଼ିସିଆଲ ଅଫିସର, ଯେଉଁମାନେ ଆମର ଲ ଡିପାର୍ଟମେଣ୍ଟ ରେଜଲ୍ୟୁସନ୍ ଅନୁସାରେ ପାଉଛନ୍ତି ଦରମା, ସେମାନଙ୍କୁ ମିଳିବ। Work charge employee drawing regular pay scale, ଯେଉଁମାନେ ସିକ୍ସ ପେ କମିଶନ ଅନୁସାରେ ପାଉଛନ୍ତି, ସେମାନଙ୍କୁ ମିଳିବ। Job contract worker consolidation settlement organisation, ଯେଉଁମାନେ କି ସିକ୍ସ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। State government employee who are in service 1 ଜାନୁଆରୀ 2025, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ସିକ୍ସ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ମିଳିବ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।